ଭାଇ, ଆମର ବର୍ତ୍ତମାନ ଏବେ ପାନ ଷ୍ଟଲ୍। ଡୋରାଇ କେତେ ମସଲା ପକାଉଛନ୍ତି, ପାନ ତାଙ୍କର ଭଙ୍ଗା ସରୁନି, ପାନ ପୁରା ରଙ୍ଗିନୀ କରିସାରିଲେଣି। ପାଟି ନାଲି ହବଟି ନା ରେଡି ଆଉ ଚାଲ।
ମାତ୍ର କିଲେ ନେଲେ 180, ଅଧ କିଲୋ ନେଲେ 90।
ତ ଦେଖିପାରୁଥିବେ, ଏଇଟା ହଉଛି ମଟନ ଜାଗା। ମଟନ ମାନେ ପ୍ରବଳ ଭିଡ଼ ଥିଲେ, ଏବେ ଟିକେ ଭିଡ଼ କମିଗଲେଣି। ଟଙ୍କା ଚଲେଇଲା ରେ। ହଁ, ରେଡି ଟୋକା। ହଁ, ରେଡି।
କାଲି ହେଲା ଆଉ।
ହେଲା ଆଉ। ତ ଦେଖିପାରୁଥିବେ, ଇଏ ସବୁ ମାଲ ପିଇକି ମାନେ ଜାରା ଖାରା ସବୁ ଯେମିତି ବାଉଁଶ ପୁରା ପେଟେଇଛନ୍ତି। ତ ଶୁଭ ସକାଳ ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ତ ଗତକାଲି ଥିଲା ଆମର ସଜବାଜ, ଆଉ ଆଜି ହେଉଛି ଆମର ପହିଲି ରଜ। ତ ପହିଲି ରଜ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ସମୟ ବର୍ତ୍ତମାନ ବାଜିଲାଣି ଏବେ 9ଟା, ଆଉ ଆଜି ସବୁ ଡେରି ହେଇଗଲାଣି। ଆଉ କ'ଣ କରିବା, କାଲି ରାତିରେ ବର୍ଷା ପବନ ହେଇକି ଲାଇନ୍ ଫାଇନ୍ କୁଆଡ଼େ କଟି କାଟି ଯାଇଥିଲା, ମୋବାଇଲ ଆଉ ଚାର୍ଜ ନଥିଲା, ମୋବାଇଲ ପୁରା ସୁଇଚ୍ ଅଫ୍ ହେଇଯାଇଥିଲା। ତ ଏବେ ଲାଇନ୍ ଆସିଲା ଏଇ 8:30 ଖଣ୍ଡେ ହବ। ଏଇ ଅଧଘଣ୍ଟା ଖଣ୍ଡେ ଚାର୍ଜ ବସିଲା, ଟିକେ କ'ଣ ହେଇଛି ସେଇଥିରେ ମୁଁ କହିଲି ଚାଲ ଷ୍ଟାର୍ଟ କରିଦେବା ଆମର କାମ। ଆଉ ଗାଧୁଆ ପାଧୁଆ ସବୁ ସରିଲାଣି। ଆଉ ଲାଇନ୍ ତ ନଥିଲା ଘରେ, ନଈକି ଯାଇଥିଲି, ବର୍ଷା ପକେଇଲା, ସାଡ଼େ ଓଦା ହେଇଗଲା, ସାଡ଼େ ନଈରୁ ଗାଧେଇକି ପଳେଇ ଆସିଲି। ଆଉ ଯାହା ଆଜି କୋଉଠି ଆଉ ଫିଷ୍ଟ ଫିଷ୍ଟ ହେଇଥାନ୍ତା, ଆଉ ଏ ତ ସକାଳୁ ତ ଏମିତି ବର୍ଷା ଲଗେଇକି ରଖିଛି, ସବୁଆଡ଼େ ତ ପାଣି, ଆଉ କ'ଣ ଫିଷ୍ଟ ହବ କୋଉଠି? ଯୋଉ ମୁଡ୍ ଥିଲା ଫିଷ୍ଟ କରିବାର, ସେ ମୁଡ୍ କୁଆଡ଼େ ଭାଙ୍ଗିଗଲା। କ'ଣ କରିବା ଆଉ? ସବୁଆଡ଼େ ତ ପାଣି ହେଇଥିବ, ଆଉ କୋଉଠି ଗୋଟେ କ'ଣ କରିବା, ମାନେ ସନ୍ତସନ୍ତିଆ ଜାଗା ଲାଗିବ, ମାନେ ଗୋଟେ ଭଲ ଲାଗିବନି କରିବା ପାଇଁ। ଆଉ ଯାହା ବି ହେଲେ ଆଜି ବାର ଅଛି, ଯାହା ବି ହେଲେ ଘରେ ଆଜି ଆଇଁଷ ହବ। ଆଉ କାଲି ତ ଦେଖାଉଥିଲି ବୋଉ ଆମର ପୋଡ଼ ପିଠା କରିଥିଲା, ଆଉ ଆଜି ସବୁ ଆମର କଟାକଟି କରି ପୋଡ଼ ପିଠା ଖାଇସାରିଲେଣି। ମୋବାଇଲରେ ତ ଚାର୍ଜ ନାହିଁ, ଆଉ ଭିଡ଼ିଓ କ'ଣ କରିଥାନ୍ତି? ମୁଁ କାଟି କୁଟି ସବୁ ମୋ ପାଇଁ ଥୋଇ ଦେଇଥିଲେ। ମୋ ମନଟା ଦୁଃଖ ଥିଲା, ଲାଇନ୍ ନଥିଲା ବୋଲି ମୋବାଇଲରେ ଚାର୍ଜ ନାହିଁ, ମୋ ପାଇଁ ଥୁଆ ହେଇଛି। ଯିବା ଟିକେ ପୋଡ଼ ପିଠାଟା ଟେଷ୍ଟ କରିଦେବା କେମିତି ହେଇଛି। ତାପରେ ସେପଟେ ଆମର ବୁଲାବୁଲି କରିବା ପାଇଁ ଯିବା, ଆଇଁଷ ଫାଇଁଷ ଆଣିବା, ରଜ ପାନ ଟିକେ ଖିଆ ହବ। ଆଉ ତ ବର୍ତ୍ତମାନ ଆସିଗଲା ଆମର ରଜ ସ୍ପେଶାଲ ପୋଡ଼ ପିଠା। ଦେଖିପାରୁଥିବେ, ମସ୍ତ ତ ଦେଖାଯାଉଛି। ଖାଇବା ଗୋଟେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ସାଂଘାତିକ, ପୁରା ପୁରା ନରମ ଯେମିତି ହେଇଛି, କିସମିସ ନଡ଼ିଆ ଅଲଗା ପୁରା ଟେଷ୍ଟ।
भाई, मजा आया।
ଏକ ନମ୍ବର ଭାଇ। ଓକେ, ତ ଫାଇନାଲି ଆମର ଏବେ ରଜ ସ୍ପେଶାଲ ପୋଡ଼ ପିଠା ଖିଆ ଖିଇ ସରିଲା, ରଜ ପାନଟା ବାକି ରହିଗଲା। ଯିବା ମଣି ଜଙ୍ଗଲରେ ଖିଆ ହବ। ଆଉ ପ୍ରକାଶକୁ ଟିକେ ଫୋନ୍ କରିଦେବା, ଦେଖିବା ସେ ଟୋକା ଉଠିଲାଣି ନା ନାହିଁ, କି କୁଆଡ଼େ ପଳେଇଲାଣି ସେ ତାର ଚିକେନ ଫିକେନ ପାଇଁ, କିଏ ଜାଣେ। ଫୋନ୍ କଲେ ଜଣା ପଡ଼ିବ, ମୋବାଇଲ ତ ଚାର୍ଜ ନଥିଲା। ଆଉ ତ ଏବେ ପ୍ରକାଶ ପାଖକୁ ଫୋନ୍ କରିଥିଲି, ମୁଁ ଜାଣିଥିଲି ସେ ଶଳା ପଳେଇବଣି, ପଳେଇ ଯାଇଛି। ପୁଣି କହୁଛି ରୁହ, ତମ ସାଙ୍ଗେ ଯିବି ଆଉ ଥରେ। କ'ଣ କରିବା ଭାଇ, ପୁଣି ଆଉ ଗୋଟେ କଲ୍ ଆସିଗଲା, ପୁଣି ଆଉ ଜଣଙ୍କର ଆଇଁଷ ଆଣିବା ପାଇଁ ପଡ଼ିବ। ଆମ ନାନୀ ଘର କହିଲେଣି, ଆମ ପଇସାଟା ନେଇଯା, ଆମ ପାଇଁ ଟିକେ ମାଛ ଆଣିବୁ। ଯିବା ଆଉ।
शाबाश बेटा।
ଇଏ ବର୍ଷା ହେଇକି ରାତି ସାରା ପୁରା ପାଣି ଫାଣି କରିଦେଇଛି ପୁରା। ତ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ନାନୀ ଘରେ। ଓମି କୁଆଡ଼େ ଗଲେ? ପିଠା ଖାଇକି ଆଇଛି। ଆଉ ଆମ ଘରେ ପୋଡ଼ ପିଠା ହେଇଥିଲା ବା।
ବୋଉ କରିଥିଲା।
ହଁ। ଓମ୍ ପ୍ରକାଶ କୁଆଡ଼େ ଗଲେ? ହେତେରି, କାହା ଘରୁ? ତାଙ୍କରି ଘରୁ ଯାଇଥିବ ଆଉ। ଆଚ୍ଛା, ପଇସା ଦିଅ, ଯିବା। ଛାଡ଼, ଆମ ପିଲାମାନେ କେହି ନାହାନ୍ତି, ଆଉ କ'ଣ କରିବା? ଆମେ ଆମର ଯିବା, ପଛରେ ଆସିବା ପୁଣି କେତେବେଳେ। ଆଉ ଇରେ, ଏଗୁଡ଼ା କେମିତି କୁଣିଆ ଆଇଲେଣି ତମ ଘରକୁ? ହଉ, ଏ ସକାଳୁ କୁଣିଆ ଆଇଲେଣି, ତାକୁ ଖାଇବାକୁ ଦିଅ।
A few moments later.
ବର୍ତ୍ତମାନ ପିଲାଟି ମତେ ଏକା ଛାଡ଼ିକି ମଣି ଜଙ୍ଗରେ ଆସି ଏକାଟିଆ ବୁଲୁଛି।
ସାଙ୍ଗଟା ଡାକିଲା।
ହଁ, ବଟ ତୁ ଶଳା ଏକ ନମ୍ବର।
ଦେଖା ନା?
ଦେଖା ଗଲୁ।
गजब बेइज्जती है।
ଆଉ କ'ଣ ପ୍ରକାଶ, ରଜପାନ ଖିଆ ହବ ନା ନାଇଁ?
ହଁ, ତମେ କିଣି ସାର।
ଦୋକାନରେ ଦେଖୁଛି କୋଉ ରେଟ୍ରେ ଭିଡ଼ ହେଇଛନ୍ତି।
ତମର ଆଜି ସରିବନି।
ଆସ, ତାକୁ କହିଦିଏ ଆମେ ଯିବା ଆଉ।
ଆମେ ଅଧଘଣ୍ଟା ହେଲା ଠିଆ ହେଇଛୁ।
କୋଉଠି ଆଇଛ?
ମଟନ ପାଖରେ।
ବାବୁନି ଆଇଲା?
ଆଁ?
ଆଇଲା?
ବାବୁନି ଦେଇଦେଲି, ସୋନୁ ଆସିଥିଲା।
ଘରୁ ଗଲା?
ହଁ।
ଗଲା। ହଉ, ତ ଚିକେନ ଦୋକାନ ବର୍ତ୍ତମାନ ଏବେ ଭିଡ଼ ଟିକେ ଲାଗି ରହିଛି। ଚିକେନ ଦୋକାନରେ ତ ଦେଖିଲେ କୋଉ ଭଳିଆ ଭିଡ଼, ସେଥିପାଇଁ ଆମେ ଟିକେ ଡୋରାଇ ଦୋକାନକୁ ପଳେଇ ଆସିଛୁ, ଗୋଟେ ରଜ ପାନ ଖାଇବା। ଆଉ ଡୋରାଇ ଗୋଟେ ଖୁଆଅ। ଓହୋ, ଠିକ ଅଛି, ଏପଟେ ତାହେଲେ ଅଛି ନା ଭାଇ। ଆମର ବର୍ତ୍ତମାନ ଏବେ ପାନ ଷ୍ଟଲ୍ ଏଠି ଭଙ୍ଗା ଭଙ୍ଗି ଚାଲିଛି। ଏଠି ମସଲା ଫସଲା ଏଠି ସବୁ ଥୁଆ ହେଇଛି। ପାନ ଭାଙ୍ଗ ଭାଙ୍ଗ ଆଇଲ।
ଗୋଟା ଗୋଟା।
ଏ କେତେ କ'ଣ?
ଏସବୁ 5 ଟଙ୍କିଆ, 10 ଟଙ୍କିଆ 2 ପ୍ରକାର।
ହଁ, 5 ଟଙ୍କିଆ ଦିଅ।
5 ଟଙ୍କିଆ, 10 ଟଙ୍କିଆ 2 ପ୍ରକାର।
ହଁ, ମୁଁ ଜାଣିଛି ହିରାଇ ପାଖରେ 5 ଟଙ୍କା, ସରି, ଡୋରାଇ ପାଖରେ 5 ଟଙ୍କିଆ ମିଳିବ।
ପିଲାଙ୍କର।
ହଁ, ପିଲାଙ୍କର ପାନ ନା।
ଆଉ ବେଶୀ ପଇସା କଲେ ପିଲା
ଠିକ।
ସନ୍ତୁଷ୍ଟ ରଜରେ।
କହିଲା ମତେ 20 ଟଙ୍କା, ମୁଁ କହି କଥା କ'ଣ କହିଲି, 5 ଟଙ୍କାରେ ଖାଇବୁ ଚାଲ।
5 ଟଙ୍କା ବି ଚାଲେ।
ଆଚ୍ଛା।
ହିସାବରେ ପାନ ଦିଆ ହୁଏ ରଜ।
ନାଇଁ, ଠିକ। ପିଲାଙ୍କର ପୁଣି ଇଏ ଅଛି ନା, କିଏ 10 ଟଙ୍କା 20 ଟଙ୍କା ନେଇକି ଆଇଥିବ।
5 ଟଙ୍କା ଦେଇ, 10 20 ଟଙ୍କା ଦେଇକି
ଖାଇପାରିବେ, ହଁ।
କୋଉଟା କୋଉ ସାଙ୍ଗ ଦବା ପାଇଁ ଚାହିଁବେ।
20 ଟଙ୍କା ଲେଖା କେତେ ଟଙ୍କା ଦବୁ କହୁନ? 5 ଟଙ୍କାଟେ ଦେଲେ ଖୁସିରେ ଗୋଟେ ଦେଇଦେବୁ।
ହଁ।
ଲବଙ୍ଗ ଫବଙ୍ଗ ମରା ହେଇକି ପୁରା ସାଙ୍ଗେ ସାଙ୍ଗେ ଆଉ ଲିକ୍ୱିଡ଼ ଫିକ୍ୱିଡ଼ ସବୁ ପଳେଇ ଆସିଛି।
ହଁ, ପୁରା ରେଡି। ଆଚ୍ଛା, ଚାଲ ଚାଲ ଚାଲ।
ଜଳିବ ଆଜି ଆଉ।
ଖୁସି ତ?
ପୁରା ଜଳିବ ଆଉ।
ହଁ, ଚାଲୁ ଚାଲୁ। ତ ଦେଖିପାରୁଥିବେ, ଏଇଟା ହେଉଛି ମଟନ ଜାଗା। ମଟନ ମାନେ ପ୍ରବଳ ଭିଡ଼ ଥିଲେ, ଏବେ ଟିକେ ଭିଡ଼ କମିଗଲେଣି। ତା ପାଇଁ ଗୋଟେ ସ୍ପାଇସ୍ ହବ, ହଉ, ସ୍ପାଇସ୍ ହବ ଆଣ।
ମୋ ପାଇଁ ସ୍ପାଇସ୍ ଅପ୍।
ଇଏ କ'ଣ କହୁଛନ୍ତି ତାକୁ ସବୁ ଦେଲ।
ମୋର ଏଇଟା ଚାଲିବ।
ଚଳିବ।
ବର୍ତ୍ତମାନ ଆସିଗଲା ଆମର ଥଣ୍ଡା। ଅଦା ପିଆ ସରିଲାଣି, ମନେ ନଥିଲା।
ତମର କିଛି ମନେ ରହୁନି।
ଗୋଟେ ପାନରେ ମାତିଛି ନା।
ଖାସ କରି ଆଜି।
ହଁ, ଆଜି ତ ମନେ ରହିବନି। ଆଉ ଏପଟ ସେପଟ ଟିକେ ହବ, ଗୋଳିଆ ଘାଣ୍ଟିଆ। ଆଉ ଗୋଳା ସଇଲା।
ହୁଁ, ସଇଲା ସବୁ।
5 ଟଙ୍କିଆ ଭାଗି ଇଏ ପିଲା, ଛୋଟ ପିଲାଙ୍କୁ ଦେଇଦେଲେ ଟିକେ ଯାଆନ୍ତୁ।
ହଁ।
ଆଜି ପ୍ରବଳ, ମାନେ ସବୁ ଜାଗାରେ ଲେଟ୍। ମଟନ ପାଖରେ ଲେଟ୍, ଚିକେନ ପାଖରେ ଲେଟ୍, ପାନ ପାଖରେ ବି ଲେଟ୍।
ଆଉ ଆଜି କଣ ରୋଷେଇ ଘରେ?
ଆଜି ବା ଚିକେନ।
ଚିକେନ ଉପରେ ମାଡ଼।
ଆଉ ମାଛ ଆଜି ଯାଇ ମାଛ ଆଇଛି।
ତମ କୁକୁଡ଼ା କିଏ ନେଇଯିବ?
ଏଇ ଛୁଆ ଆଇଛି ଏଇ ଆଗରେ।
ଏଇ କୁକୁଡ଼ା ନେଇଯାଇଛ କି?
ଆମ କୁକୁଡ଼ା ନେଇଯାଇଛି ନା। ଆଉ ତ ବର୍ତ୍ତମାନ ହୀରା ତାର ପାନ ଏକାଥରେ ପକେଇ ଦେଇଛନ୍ତି 50ଟା ଖଣ୍ଡେ। ଦୋଳାଇ କେତେ ମସଲା ପକଉଛନ୍ତି, ପାନ ତାର ଭଙ୍ଗା ସରୁନି। ପାନ ପୁରା ରଙ୍ଗିନୀ କରିସାରିଲେଣି। ତ ପାନ ଗୋଟା ଗୋଟା ପୁରା ଭଙ୍ଗା ହବ, ତାପରେ ଗୋଟେ କଣ ଲବଙ୍ଗ ମରା ହବ। ବାহ, ଅଲଗା ପ୍ରକାର। ଆଉ କଣ ଖାଇବା? ରଜ ପାନ ରେଡି ନା କଣ? ଏ ପାଟି ନାଲି ହବ କି? ଡୋରାଇ, ପାଟି ନାଲି ହବ ଟି?
Yeah, boy.
Ready. ଆଉ ଚାଲ, ଆଉ କାମ ସାରି ଆସିବା, ଘରକୁ ଦିଟା ନେଇକି ଯିବା। ଆଉ ଚାଲ। ତ ଚିକେନ ଦୋକାନରେ ଭିଡ଼ଟା କମିନି, ଆଗ ମାଛଟା କାଟିଦେବା। ଆଉ ନାନୀ ଘର ଆଉ
ଏଇଟା ଉତ୍ତରପୁର ପଞ୍ଚାୟତ ହେଲା, ନାନୀ ଘର ମାଛ ଦୋକାନ। ଆଉ ଏଠି ସୁବିଧା ରେଟ୍ ମିଳେ, ଜଗତା ମାଛ ମିଳେ, ପାରାଦୀପ ମାଛ।
ହୁଁ, ସବୁବେଳେ ତ ସେଇ କଥା କହୁଛ।
ମାତ୍ର କିଲେ ନେଲେ 180, ଅଧ କିଲୋ ନେଲେ 90।
ଆଉ ତୁ ତମ ଘର ପାଇଁ କଣ ନେଇ ସାରିଲୁଣି ନା ନବୁ?
ବାବା ନେଇଗଲା।
ବାବା ନେଇଯାଇଛନ୍ତି, ସେଇଥିପାଇଁ ଫ୍ରିରେ ବୁଲୁଛି। ଆଉ
अच्छा।
ହୁଁ।
ମୁଁ କହିଲି କ'ଣ ଘରେ ନିଆ ସରିଲାଣି, ତା ବାପା ନେଇ ପଳେଇଛନ୍ତି। ଆଉ ଛାଡ଼, ହଉ।
ଆଉ କୋକା।
ଆଉ ମାଛଟା କେତେବେଳେ କଟା ହେଉଛି? ହଉ,
ତଥାପି ମାଛ ଦୋକାନ ଟିକେ କମ୍ ଭିଡ଼।
ମାଛ ମାନେ ଟିକେ କମ୍ ଭିଡ଼, ଚିକେନ ମାନେ ପ୍ରବଳ ଭିଡ଼। ଏଠି ଫୁଲ ହେଇକି ଆଉ
ଅଛି।
ଫୁଲ ମାନେ ଫୁଲ। ଆଜି ବା ଖାଇବେ ଟିକେ ରଜ।
ସକାଳୁ ଲାଇନ୍ ନାହିଁ, ଦେଖୁଛି ମୁଣ୍ଡ ଖରାପ ମୋର।
ସକାଳୁ ଦେଖ କେମିତି ରୂପ ହେଇଛି, ଗାଧେଇଛ?
ଗାଧେଇଛି ମାନେ ଆଜି ନଈ ଯାଇଥିଲି, ଓଦା ହେଇକି ଗାଧେଇକି ଆଜି ବର୍ଷାରେ।
ମତେ ଡାକିଲନି ନା ତମେ, ଚୁପକିନା ପଳେଇଛ ଆଉ।
ତ ଫାଇନାଲି ବର୍ତ୍ତମାନ ଆମର ଏବେ ମାଛ କଟା ସରିଗଲା, ମାନେ ନାନୀ ଘର କାମ ସରିଲା, ଖାଲି ବାକି ରହିଲା ମୋର କାମ।
ହୁଁ।
ଆଉ ଚିକେନଟା କେତେବେଳେ କଟା ହବ ଯିବା।
ତମର ଆଜି ହବନି।
ହଉ ଚାଲ ଦେଖିବା। ଆଉ
A few moments later.
ତ ଦେଖିପାରୁଥିବେ, ଟୋକା ମୋତେ ଛାଡ଼ିଦେଇ ଆସିକି ଆଗ ଘରେ ବୁଲୁଛି। ପୁଣି ପାନ ଆଣିନି, ଭୁଲି ପଳେଇଛି। ମୋତେ କହିଲା ପାନ ଆଣିବ, ତା ପାଇଁ ନେଇକି ଆସିଛି।
ତମେ ପାନ ତ ଖାଇ ଦେଇ ପଳେଇଲ।
ମୁଁ ଘର ପାଇଁ ଆଣିଛି, ନିଜେ ଖାଇକି ଆଇଛି।
ତମେ କେଇଟା? ତମେ ବି ସେଇ ଚାରିଟା ଆଣିଛ।
ଗଣି ଖୋଲି ଗଣିବି ଯଦି ଚାରିଟା ନଥିବ। ଚିକେନ ଫିକେନ ତ କଷା ସରିବନି ବୋଧେ, ଖାଇସାରିବୁନି ବୋଧେ।
ହୁଁ।
ଆଉ ଆମର ଏବେ ଆଇଲା।
ନାଇଁ, ଆଉ ଟିକେ ପରେ ଖାଇବା, ଆଉ ଟିକେ ପରେ ଖାଇବା। ଇଟିଲି।
ହଉ, ମୁଁ ଯାଏ, ଡେରି ହେଲାଣି, ଶଳା ଘରେ ଏବେ ଶୋଧିବେ। ବର୍ତ୍ତମାନ ମସଲା କରିସାରିଲାଣି। ଗରମ ହଉଛୁ।
क्या बोला तूने?
ଆଉ ସକାଳ କେନ୍ତା ଥଣ୍ଡା ହଉଥିଲା,
ମୁଁ ସକାଳେ ମେଘ ହେଲା ଫେର ହଉ ଗାଳୁ।
ଆଉ ଗରମ ପ୍ରବଳ। ଆଳୁ ଭଜା ସରିଲାଣି। କହୁଛି ବା ସବୁ ରେଡ଼ି, ଖାଲି ମାଂସଟା ପଡ଼ିବ ଆଉ କଷା ହେଇଯିବ, ସରିଲା। ଆଜି କଷା ନା କ'ଣ?
ଆଜି ବର୍ଷା
ଭାତ ଡାଲି ଆଉ ଚିକେନ କଷା ଆଉ କାକୁଡ଼ି ସାଲାଡ଼ ନା କ'ଣ? ତ ବର୍ତ୍ତମାନ ଏବେ ପ୍ରକାଶର ମୋର ଗାଁ ବୁଲା ଚାଲିଛି। ପ୍ରକାଶ ବର୍ତ୍ତମାନ ସାଇକେଲ ପଛରେ ବସିଛି, ତା ମୁଣ୍ଡା ଭଲ ଦେଖାଯାଉନି। ମୁଁ ବର୍ତ୍ତମାନ ଚଲାଉଛି। ପାନ ଖାଇକି ପାଟି ନାଲ ହେଇଗଲାଣି, 6ଟା ପାନ ଖାଇସାରିଲିଣି।
ପାଟି।
ତ ଫାଇନାଲି ଏବେ ପ୍ରକାଶର ମୋର ଆସିଗଲୁ ଛକ ପାଖକୁ ପବନ ଖାଇବା ପାଇଁ। ମସ୍ତ ପବନ ରହୁଛି। ଘରଟା ଲାଇନ୍ ନାହିଁ। ଲାଇନ୍ର କ'ଣ ହେଉଛି ଏଟା? ଆଜି ଭଳିଆ ଦିନରେ ଲାଇନ୍ଟା ରହୁନି।
କେଜାଣି, ମୋର ଚାର୍ଜ ବି ନାହିଁ 15%।
ଯାଉ, ଲାଇନ୍ ମଝିରେ ଆସିଥିଲା, ମୁଁ କେମିତି ବସେଇ ଦେଇଛି। ଛକରେ ଆଜି କେହି ଗୋଟାଏ ବୋଲି ପିଲା ଦେଖାଉନାହାନ୍ତି। ହଉ, ବୁଲାବୁଲି କରି ପଳେଇଲେଣି।
ସବୁଆଡ଼େ ବୁଲିବା ପଳେଇଛନ୍ତି।
ଦୋଳି ଦେଖିଲୁଣି ତୁ?
ଦୋଳି ଦେଖିନି, ଆମ ଗାଁରେ ଗୋଟେ ଦିଟା ଖଣ୍ଡେ ଲାଗିଛି ବୋଧେ।
ନୁହଁ, ସିଏ ଛୋଟ ଦୋଳି, ବଡ଼ ଦୋଳି ଦେଖିଲୁଣି?
ବଡ଼ ଦୋଳି ଲାଗେ, ଏଇଠି ଲାଗେ।
ଏଇଠି ଲାଗେ ଆମର ଏଇ ଆମ୍ବ ଗଛରେ। ଆଉ ଲଗେଇବା ପାଇଁ କେହି ଲୋକ ନାହାନ୍ତି କି ଖେଳିବାକୁ ପିଲା ବି ନାହାନ୍ତି। କ'ଣ କରିବା, ଏମିତି ଖାଲି ବୁଲିବା କଥା, ଚିକେନ ଫିକେନ କରି ଖୁସି ହେଇ ଖାଇବା କଥା। ଆଉ ଦେଖିବା ଯଦି ହବ କାଲି ଆଡ଼କୁ କୁଆଡ଼େ ଟିକେ ବୁଲିବାକୁ ଯିବା, କାରଣ କାଲି ସଂକ୍ରାନ୍ତି ନା, ଦେଖିବା ଆଉ। ଓକେ, ତ ଟାଇମ୍ ବର୍ତ୍ତମାନ ଆସିଗଲା ଏବେ ଖାଇବାର। ମୋବାଇଲ ପୁରା ଚାର୍ଜ ଫୁଲ୍। ପାନଟା ଅଧିକା ଟିକେ ଲୋଭରେ ଖାଇଦେଲି, ଫଳ ଫଳ ସବୁ ଖାଇଯାଇଛି, ତରକାରୀ ମୋତେ କିଛି ଟେଷ୍ଟ ଲାଗୁନି। କଷା ଯେତେବେଳେ ଚାଖୁଥିଲି ମୁଁ କହିଲି ଗଲା ଆଜି ବେକାର ହେଇଗଲା। ଆଉ ତ ବର୍ତ୍ତମାନ ଏବେ ଚିକେନ କଷା ବଢ଼ା ବଢ଼ି ଚାଲିଛି, ଦେଖିପାରୁଥିବେ। ଆଉ ଇଏ ରହିଲା ଆମର ଭାତ, ଡାଲି, କାକୁଡ଼ି କୁଆଡ଼େ ହେଲା?
ନାଇଁ।
କାକୁଡ଼ି ଟିକେ ଦିଅ। କାକୁଡ଼ି ସାଲାଡ଼ ଆସିଗଲା, କାକୁଡ଼ି ସାଲାଡ଼ ତ ରେଡି। ତରକାରୀ ଅଲଗା ପ୍ରକାର।
A few moments later.
ତ ବର୍ତ୍ତମାନ ଏବେ ଶୁଆ ହେଇକି ଉଠା ହେଇଗଲା, ଆମର ବୁଲାବୁଲି ଚାଲିଛି। ପ୍ରକାଶ ଆଡ଼େ ତାର ବାଇକ୍ ଶିଖୁଛି, ଚାଲନ୍ତୁ ଦେଖିବା ସେ ତାର ବାଇକ୍ ଚଲାଉଛି ଆଜି।
ତ ଦେଖିପାରୁଥିବେ, ପ୍ରକାଶ ତାର ଧୀରେ ଧୀରେ ବାଇକ୍ ଚଲେଇବା ଷ୍ଟାର୍ଟ କରିସାରିଲାଣି। ଚଲା ଚଲା ଚଲା, ଧୀରେ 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 ମୋଡ଼, ଧୀରେ ଧୀରେ ମୋଡ଼, ଜମା ଜୋର ମୋଡ଼ିବୁନି, ନହେଲେ ପଳେଇ ଆସିବ।
ବାଡ଼େଇ ଦେବି ତମ ଦେହରେ। ଟ୍ରେନିଂ।
ତ ଟ୍ରେନିଂ ବର୍ତ୍ତମାନ ସୋନୁ ତାକୁ ଦଉଛନ୍ତି ତାଙ୍କ ଗାଡ଼ିରେ। ତାର ସେଲ୍ଫ ଷ୍ଟାର୍ଟ ହଉନି, ଖରାପ ଥିବ।
ଟିକେ।
ହଉ, ଧୀରେ ଧୀରେ ଧୀରେ, ଏତେ ଜୋର କାହିଁ ମୋଡ଼ୁଛୁ? ଏ ମୁଁ ଏପର୍ଯ୍ୟନ୍ତ ଗାଡ଼ି ଶିଖିନି, କିନ୍ତୁ ପ୍ରକାଶ ତାର ଗାଡ଼ି ଚଲେଇଲାଣି। କଣ କହିବ ଦେଖ ତାକୁ। ଏ ଟୋକା ଚଲେଇଲା ରେ, ପୁରା ମାରିକି ଘୋଷାଡ଼ି ପକଉଛି ଚକାକୁ ଏକାଥରେ। ବିଟ ଫିଟ ଉଡେଇ ଦବୁ ନା କଣ ତାର?
ଶିଖିଲେ।
ଯା ହଉ।
କାଲି 2 ଦିନ ଆଡୁ ଶିଖି।
ହଁ, ରେଡି ରେଡି, ଚାଲୁ। ତ ଫାଇନାଲି ଏବେ ପ୍ରକାଶ ଗାଡ଼ି ଚଲା ଶିଖୁଥିଲା, ପୁଣି ତାର ଯୋଉ ଡ୍ରେସ୍ ଅର୍ଡର କରିଥିଲା, କ'ଣ ରଜ ଲାଷ୍ଟ ରଜ ଦିନ କହୁଥିଲା ଆସିବ ବୋଲି, ଆଜି ପଳେଇ ଆସିଲାଣି। ଯିବା ବର୍ତ୍ତମାନ ପ୍ରକାଶର ଡ୍ରେସ୍ ଦେଖିବା, କି ଡ୍ରେସ୍ ସିଏ ଅର୍ଡର କରିଥିଲା। ବର୍ତ୍ତମାନ ଆସିଗଲା ଆମର ପ୍ରକାଶର ଅନଲାଇନ୍ ଡ୍ରେସ୍। କୋଉଥିରେ? ଫ୍ଲିପକାର୍ଟରୁ ନା କ'ଣ?
ହଁ, ଫ୍ଲିପକାର୍ଟ ତ ଆଇଛି।
ରେଡି, ଖୋଲ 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 ଖୋଲ।
हे, रहा नहीं जाता।
ଟୋକା ଏବେ ଅନବକ୍ସିଂ କଲା।
ଆରେ ଧୀରେ କର, ଫାଡ଼ି ଦେବୁ ନା କଣ?
ରାସ୍ତା ମଝିରେ ପ୍ରକାଶ କରୁଛି ତାର ଡ୍ରେସ୍ ଅନବକ୍ସିଂ। ରେଡି। ଆଉ କ'ଣ ଏଇଟା? କ'ଣ ସେଇଟା? କ'ଣ ଟି ସାର୍ଟଟା କି?
ଏଇ ଦିଟା ଟି ସାର୍ଟ।
ଆଉ କହୁଥିଲୁ ସାର୍ଟ, ହାତ କଟା ସାର୍ଟ କହୁଛୁ।
ଏଇଟା ଦିଟା ଟି ସାର୍ଟ।
ଟି ସାର୍ଟ, ହାତ କଟା ଟି ସାର୍ଟ ନଗେଇ କହୁଛି ହାତ କଟା ସାର୍ଟ। ମୁଁ କହିଲି ସାର୍ଟ କାହିଁ? ଆଉ କଟା ଦେଖାଯାଉଛି। ଆଉ କ'ଣ? ହେ ଦେଖ, ସୁପରଷ୍ଟାର ଆସିଗଲା ଆମର ସେପଟେ। କୁଆଡ଼େ ଯାଇଥିଲୁ? ନଈ କି? ହଉ, ଏଇଠି ଶୋଇପଡ଼ା।
ସବୁ ଫାଡ଼ି ପଡ଼ିଗଲା ଆଉ।
ହଁ, ଭଲ ହେଇଛି, ରେଡି।
କାଟି କରିଦଉନାହାନ୍ତି।
ହଁ, ରେଡି ଟୋକା।
ତା ଗଳିଲା ଆଉ।
ହଁ, ରେଡି।
କାଲି ହେଲା ଆଉ।
ହେଲା ଆଉ।
ଦିଟା ଦିଟା ଅଛି, ଦିଟା କାଲି।
नहीं। ହଁ, 2 ଦିନ ହେଇଯିବ ଆଉ ନା କ'ଣ?
ବାସ୍ ବାସ୍।
ଯା ଘରେ ଥୋଇଦେ। ତ ଦେଖିପାରୁଥିବେ, ଇଏ ସବୁ ମାଲ ପିଇକି ମାନେ ଜାରା ଖାରା ସବୁ ଯେମିତି ବାଉଁଶ ପୁରା ପେଟେଇଛନ୍ତି। ଛାଡ଼, ଆଉ କ'ଣ କହିବି ଆଉ ତମକୁ ଗୋଟେ। ତ ଲିପି ଦେଖିପାରୁଥିବେ ତା ଅବସ୍ଥା କୋଉ ଭଳିଆ। ଏ ପଇଲା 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 ପଇଲା। ଓକେ, ତ ଆସିଗଲା ବର୍ତ୍ତମାନ ଏବେ ସମୟ ରାତ୍ରି ଭୋଜନର, ଚକୁଳି ଚିକେନ। ଦେଖିପାରୁଥିବେ, ଚକୁଳି ଚିକେନ, ଦିନର ତରକାରୀ ଆଉ ଥୁଆ ହେଇଥିଲା। ଆଉ ଚକୁଳି ଚିକେନ ଖାଇବାର ଗୋଟେ ମଜା ପୁଣି କିଛି ଅଲଗା। ହା ହା ହା, ଅଲଗା ପ୍ରକାର ସ୍ୱାଦ। ହଉ, ଓକେ ସାଙ୍ଗମାନେ, ତ ପହିଲି ରଜର ଭିଡ଼ିଓଟି ଆମର ଏମିତି ଥିଲା। ଆଶା କରେ ବ୍ଲଗଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍।